ଜାଣିଶୁଣି ମନ୍ଦିରକୁ ଭାଙ୍ଗିଦେଲେ, ଜାଣିଶୁଣିକିରି। ଏ ଯେଉଁ ମନ୍ଦିର ପରିକ୍ରମା ପ୍ରକଳ୍ପ କଲେ, ଆପଣ ଦେଖିଥିବେ, ମାନେ ଜେସିବି ଲାଗିକି ଯେଉଁ ଭଙ୍ଗା ଭଙ୍ଗି ସବୁ ହେଲା, ଜେସିବି ଲାଗିକିରି ଯେଉଁ ଭଙ୍ଗା ଭଙ୍ଗି ସବୁ ହେଲା, ଆପଣ ଦେଖନ୍ତୁ, ମଠ ମନ୍ଦିର ଗୋଟେ ସପୋର୍ଟିଂ ଥିଲା, ସପୋର୍ଟିଂ ଛାଡ଼ିଗଲା, ଘର ଦ୍ୱାର ସବୁ ସପୋର୍ଟିଂ ଛାଡ଼ିଗଲା, ଜବରଦସ୍ତ ଭାଙ୍ଗିଲେ, ଜେସିବି ଲାଗି ଭାଇରାଲ ହେଲା, ଭାଇରାଲ ହେଲେ ଯାହା ଟିକେ ଫାଟ ଥିଲା ବହୁତ ଫାଟ ହେଇଗଲା। ସମୁଦ୍ର ଲୁଣ ପାଣି ପଶୁଛି, ସମୁଦ୍ର ଯେଉଁ ପବନଟା ଆସୁଛି, ଲୁଣ ପବନଟା, କିଛି ସପୋର୍ଟିଂ ନାହିଁ। ଦେଖନ୍ତୁ, କିଛି ଦିନ ଭିତରେ ଚାରିଆଡ଼େ ଫାଟିଗଲା, ଏ ସପୋର୍ଟିଂ ନାହିଁ, ଏଇ ସପୋର୍ଟିଂ ଭାଙ୍ଗିଗଲା।
ଏଇ କ'ଣ ପାଇଁକା ଫାଟୁଛି?
ସପୋର୍ଟିଂ ଆପଣ ସବୁ ଜିନିଷ ସପୋର୍ଟିଂ ଥାଏ। ଏଇ ଯେଉଁ ଜେସିବି ଲଗେଇକି ମଠ ମନ୍ଦିର ଭାଙ୍ଗିଲେ, ଏଇଟା ସତ୍ୟ କଥା, ଏଇଟା ମାନେ ସପୋର୍ଟିଂ ଉଡ଼ିଗଲା, ଭାଙ୍ଗିଗଲା। ଏଇଟା ନିହାତି ପକ୍ଷେ ଏକୁ ଯେ ସମ୍ପୂର୍ଣ୍ଣ ମରାମତି ନ କରିବେ, ସମ୍ପୂର୍ଣ୍ଣ ମରାମତି ନ କରିବେ, ଇଏ ଭୁଷୁଡ଼ି ପଡ଼ିବ। ଆଜି କଥା କହିଲି, ପୁଣି ଦେଖିବେ ଫ୍ୟୁଚର ଯାହା ସତ କଥା ମୁଁ କହୁଛି। ମେଘନାଦ ପାଚେରୀ ସେ କେଉଁ ଯୁଗରୁ ସେମିତି ହେଲା, ଏମାନେ ତାକୁ ମାଙ୍କଡ଼ା ଖେଳା ମାନେ ଖେଳିଲେ, ଦେଖନ୍ତୁ ଭୁଷୁଡ଼ି ପଡ଼ିବ। ଏକୁ ଏଇନେ ଆଉ ଇଏ ଆପଣଙ୍କର ମାଙ୍କଡ଼ା କାମ ନ କରି ସ୍ୱତନ୍ତ୍ର କାମ କରିବା ଦରକାର। ସ୍ୱତନ୍ତ୍ର କାମ ହେଲେ ଏଇ ସେଇ କୁହାହେବ, ସ୍ୱତନ୍ତ୍ର କାମ କରନ୍ତୁ ବୋଲେ ଷ୍ଟ୍ରଙ୍ଗ ରହିବ, ପୁଣି କିଛି ଦିନ ସେ କଣ୍ଟିନ୍ୟୁ କରିବ।
ଆପଣ ଜାଣିଛନ୍ତି ଯେ ଏଏସ୍ଆଇ ପକ୍ଷରୁ ମଧ୍ୟ ଯେଉଁ କାମ କରାଯାଉଛି, ତ ସଦାବେଳେ କାମ କରିବା ଏବଂ ତାର ଯେଉଁ ଆର୍ଥିକ ବ୍ୟବସ୍ଥା ଅଛି, ଏହାକୁ କେନ୍ଦ୍ର ସରକାର ଭରଣ କରିବା ଦରକାର ନା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବା ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବଜେଟ୍ ଏହା ପ୍ରତି ପ୍ରସ୍ତୁତ ହେବାର ଆବଶ୍ୟକତା ଅଛି?
ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଏଇଟା ଏଇ ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଦିଅନ୍ତି, ରାଜ୍ୟ ସରକାର କିଛି ଦିଅନ୍ତି। ସେଥିଯୋଗୁଁ ଏଇଟା ଗୋଟେ ଡ୍ରାମା ଚାଲିଛି। ଆପଣ ଦେଖୁନାହାନ୍ତି, ଆପଣ 50 ବର୍ଷ ହେଲାଣି ଡ୍ରାମା ଗୋଟେ ମନ୍ଦିର ବି ଚାଲିଛି, ଖୋଳା ହେଉଛି, ଭଙ୍ଗା ହେଉଛି, ଖୋଳା ହେଉଛି, ମନ୍ଦିରଟାକୁ ଆଜ୍ଞା ଚୂନ ଖୋଳି ନଷ୍ଟ କରିଦେଲେ। ଏଇଟା ସତ ପୁଣି ଦେଖି ମନ୍ଦିର ବି ଆପଣ ଆଞ୍ଚ ଆସିବ। ଜଗନ୍ନାଥ ମନ୍ଦିର ଚୂନ ଖୋଳିଟା ରଜା କାହିଁ କରିଥିଲେ? କ'ଣ ସେ ଚୂନ ଯେଉଁ କଭର କାଢ଼ିଦେଲେ, ତା ଭିତରେ ଛାଉଣି ଥିଲା, ତା ଭିତରେ କାରୁକାର୍ଯ୍ୟ କାମ, ଏଠି ଲୋକ କାରୁକାର୍ଯ୍ୟ କାମ ଦେଖିବାକୁ ଆସନ୍ତେନି। ଏଇଟା କୋଣାର୍କ ହେଇଛି, ଜଗନ୍ନାଥ ଭକ୍ତମାନେ ଆସନ୍ତି ଜଗନ୍ନାଥ ଦର୍ଶନ କରିବାକୁ।
ପ୍ରଧାନମନ୍ତ୍ରୀ ହେଉଛନ୍ତି ମହାପ୍ରଭୁଙ୍କର ଭକ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ମହାପ୍ରଭୁଙ୍କର ଭକ୍ତ। ପାର୍ଲାମେଣ୍ଟରେ ମଧ୍ୟ ଜଗନ୍ନାଥ ଦେଶର ବି ମଧ୍ୟ ପ୍ରଚାର ପ୍ରସାର କରୁଛନ୍ତି।
ପ୍ରଧାନମନ୍ତ୍ରୀ ଚାହିଁବେ ଏଥର ନିଜେ ଇଣ୍ଟରଫିୟର କରିବେ, ସବୁ ଜିନିଷ ପ୍ରଧାନମନ୍ତ୍ରୀ ଚାହିଁଲେ ହେବ। ଆଜି ଆପଣଙ୍କୁ କହିଲି, ଏଇଟା ସତ କଥା। ମୁଁ ଆଜି ତାଙ୍କ ପାଖେ ମୋ ବାର୍ତ୍ତା ପହଞ୍ଚୁ, ସେ ଆସନ୍ତୁ, ଦେଖନ୍ତୁ, ଲୋକଙ୍କୁ ଲଗାନ୍ତୁ।